ପ୍ରସନ ଫାଉଣ୍ଡେସନ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ମେଣ୍ଢାଚାଲ ପଞ୍ଚାୟତର ବଡ଼ାପିଟା ଗ୍ରାମରେ ପ୍ରସନ ଫାଉଣ୍ଡେସନ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅଧ୍ୟାପିକା ଅମିୟବାଳା ପରିଡ଼ା ମହାଦୟା। ଉକ୍ତ ସଭାରେ ସଭାର ସଭାପତି ସୁମନ ମୁଖାର୍ଜୀ ମହୋଦୟ ସଭାପତିତ୍ୱ କରିଥିଲେ। ସଭାରେ ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ, ପରିଚାଳନା ମୁଖ୍ୟ ସୁଦେଷ୍ଣା ମିଶ୍ର ମହୋଦୟା ସଭାରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମେଣ୍ଡାଲଚାଲ ସରପଞ୍ଚ ମହୋଦୟା। ଉକ୍ତ ସଭାରେ ସହକର୍ମୀ ଶ୍ରଦ୍ଧାଞ୍ଜଳି, ମଧୁସ୍ମିତା, ପ୍ରୀତି, ପ୍ରିୟଙ୍କା, ତୋଫାନ, ସୁଦୀପା, ଜୟଶ୍ରୀ, ଶୀତଲ ରାଣୀ ଓ ଦେବୀ ଦତ୍ତ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା ଓ କୃତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମହିଳାମାନେ କିପରି ନିଜର ସୁରକ୍ଷା ନିଜେ କରିପାରିବେ ଓ ଅନ୍ୟାୟ ଅତ୍ୟାଚାର ବିରୋଧରେ ଦୃଢ଼ ପଦକ୍ଷେପ ନେବେ, ସେ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ମହିଳାମାନେ ଉକ୍ତ କାର୍ଯ୍ୟକ୍ରମରେ ବହୁତ ଖୁସି ଥିଲେ।
ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟିଙ୍କର କିଛି ମତାମତ ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସୁଦେଷ୍ଣା ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି ଅଫ୍ ପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟ। ତ ଆମର ପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟ ଆମର 1 ଇୟର୍ ହେଲା ଆମର ଷ୍ଟାର୍ଟ କରିଛୁ ଆମେ। କିନ୍ତୁ ମୁଁ ଏଇ ବାରାପିଟା ଗାଁରେ ଦୀର୍ଘ 4 ବର୍ଷ ହେଲା ଲୋକମାନଙ୍କ ସହିତ ଜଡ଼ିତ ହେଇ ଅଛି। ମୋତେ ଭଲ ଲାଗେ ଲୋକମାନଙ୍କ ପାଖକୁ ଆସିବା ପାଇଁ। ଲୋକମାନଙ୍କର ଯେଉଁ ସପୋର୍ଟ, ଯେଉଁମାନଙ୍କ ଆନ୍ତରିକତା, ଯେଉଁ ଭଲ ପାଇବା ଆଜି ମୋତେ ଏଠି ଆସିକି ବାନ୍ଧି ରଖିଛି। ତ ଆମେ ସମସ୍ତେ ମିଶିକି ପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟ ଦୀର୍ଘ ଗୋଟେ ବର୍ଷ ହେଲା ଆରମ୍ଭ କରିଛୁ। ତ ଆମର ଅବଜେକ୍ଟିଭ ହେଉଛି ଆମର ଓମେନ୍ ମାନଙ୍କ ଉପରେ ଆମେ କାମ କରିବା, ଛୋଟ ଛୁଆମାନଙ୍କ ଉପରେ କାମ କରିବା। ଯେଉଁ ଓମେନ୍ ମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି, ଯେଉଁ ଓମେନ୍ ମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି, ତ ସେମାନଙ୍କୁ ଆମେ ପୁଣି ପାଠପଢ଼ାକୁ ଫେରେଇ ଆଣିବା। ତାଙ୍କର ହେଲ୍ଥ, ଏଜୁକେସନ୍, ତାଙ୍କର ଏମ୍ପାୱାରମେଣ୍ଟ ସବୁ ଉପରେ ଆମେ କାମ କରିବା। ତା ସହିତ ଛୁଆମାନଙ୍କର ବି ନ୍ୟୁଟ୍ରିସନ୍ ଉପରେ କାମ କରିବା। ତ ତା ପାଇଁ ଆମେ ଆଜି ଏଇ ଜିନିଷ ଆରମ୍ଭ କରିଛୁ। ତ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଆମେ ଏଇ ମହିଳାମାନଙ୍କ ସହିତ କ୍ରୀଡ଼ା ପ୍ରତିଯୋଗିତା କରିଥିଲୁ, କାହିଁକିନା ମହିଳାମାନଙ୍କର ବି ମଜା କରିବା, ମହିଳାମାନଙ୍କର ବି ଖୁସି କରିବାର ଗୋଟେ ଦିନ ଅଛି। ତ ସେମାନେ ସବୁବେଳେ ପରିଶ୍ରମ କରୁଛନ୍ତି, ସବୁବେଳେ କଷ୍ଟ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ବାହାର ସମ୍ଭାଳୁଛନ୍ତି, କିନ୍ତୁ ଗୋଟେ ଦିନ ତାଙ୍କ ପାଇଁ ଆମକୁ ଟିକେ ଦେବାକୁ ପଡ଼ିବ, ଯେଉଁଟାକି ସେମାନଙ୍କର ଟିକେ ଖୁସି ପାଇଁ। ତ ଆଜି ଯେଉଁ ଥିମ୍ ଅଛି ବ୍ରେକ୍ ଦ ବାୟସ୍, ତ ଆମକୁ ସେଇ ବ୍ରେକ୍ ଦ ବାୟସ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ସବୁବେଳେ ଆମେ ଭାବୁଛୁ ପୁଅମାନେ ହିଁ ସବୁକିଛି କରିପାରିବେ, ପୁଅମାନେ ହିଁ ଜିତିପାରିବେ, ପୁଅମାନେ ହିଁ ସବୁ ଜାଗାକୁ ଯାଇପାରିବେ। ନା, ଝିଅମାନେ ବି, ମହିଳାମାନେ ବି ସବୁକିଛି କରିପାରିବେ। ତ ଆମକୁ ମହିଳାମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ। ତ ସେଇ ସୁଯୋଗର ଅପେକ୍ଷାରେ ଆମେ ଅଛୁ। ଆମେ ଭାବୁଛୁ ଏଇ ଯେଉଁ ବାରାପିଟା ଗାଁର ମହିଳାମାନେ ଅଛନ୍ତି, ସେମାନେ ବି କିଛି କରିପାରିବେ, ଆଉ ସେତିକି ସୁଯୋଗ ତାଙ୍କୁ ବି ଦେବାକୁ ପଡ଼ିବ ଆଉ ସମସ୍ତଙ୍କୁ ଦେବାକୁ ପଡ଼ିବ। ତ ଆମେ ଏଇ ଗୋଟେ ଜିନିଷ ଆରମ୍ଭ କରିବାକୁ ଯାଉଛୁ, ଓମେନ୍ ୱିଙ୍ଗସ୍, ଯେଉଁଟାକି ଆମେ ଭୁବନେଶ୍ୱରରେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ ପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ଯେଉଁଟାକି ଗୋଟେ ହେଲ୍ପଲାଇନ୍ ରହିବ, ଯେଉଁଟାକି ଆମେ ଭୁବନେଶ୍ୱରର କୋଣ ଅନୁକୋଣରେ ଯେକୌଣସି ଜାଗାରେ ଯଦି କିଛି ମହିଳାମାନେ ଯେକୌଣସି ଜାଗାରେ ଯଦି କିଛି ଅବହେଳିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତ ସେମାନେ ଆମକୁ ଫ୍ରିରେ ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ, ଆଉ ଆମେ ଯଥାଶୀଘ୍ର ପହଞ୍ଚିକି ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ଅସୁବିଧାର ସମ୍ମୁଖୀନ କରିବା ପାଇଁ ଆମେ ଭାବୁଛୁ କରିପାରିବୁ। ତ ଏତିକି କହିକି ମୁଁ ମୋର।
ହେଉଛି ଶ୍ରଦ୍ଧାଞ୍ଜଳି ରାଉତରାୟ। ମୁଁ ପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟର ଜଣେ ମେମ୍ବର। ତ ମୋର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର କିଛି କହିବାର ଅଛି, ଯେଉଁଟାକି ଆମର ସବୁଦିନ, ଆମର ତ ଗୋଟେ ଦିନ ମହିଳା ଦିବସ ଆମେ ପାଳନ କରୁନେ, ଆମର ସବୁଦିନ ପ୍ରତ୍ୟେକ ଦିନ ହେଉଛି ଆମର ଆନ୍ତର୍ଜାତିକ ମହିଳା ଦିବସ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକାଲିକା ଦୁନିଆରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଜିନିଷ ସବୁ ହେଉଛି, ମହିଳାମାନେ ଯେଉଁ ପଛକୁ ରହିଯାଉଛନ୍ତି, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ କେମିତି ଆମେ ଆଗ ଧାଡ଼ିରେ ଆଣି ରଖିବା। ତ ମହିଳାମାନଙ୍କର ଏଜୁକେସନ୍ ହେଉ ବା ପଲିଟିକାଲ୍ ଲାଇଫ୍ ହେଉ ବା ସୋସିଆଲ୍ ଲାଇଫ୍ ହେଉ, ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିବା, ତାଙ୍କୁ କେମିତି ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବା ବା ତାଙ୍କର ଏମ୍ପାୱାରମେଣ୍ଟ ଆମେ କେମିତି କରିବା। ତ ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏଇଟା ହେଉଛି ଲକ୍ଷ୍ୟ ବା ଆମ ପ୍ରସନ୍ନ ଫାଉଣ୍ଡେସନ ଏଇଟା ହେଉଛି ଉଦ୍ଦେଶ୍ୟ ଯେ ଏଇ ଟାଇପ୍ର ମହିଳାମାନଙ୍କୁ ଆମେ କେମିତି ଆଗାମୀ ଧାଡ଼ିରେ ଆଣି ରଖିବା।
କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।